ସମ୍ପୂର୍ଣ୍ଣ ଖବରକୁ ଆସିବା ଏବେ। ବହୁମତ ସାବ୍ୟସ୍ତ କରିବାର ବେଳେ ରାଜ୍ୟପାଳ ବାଜୁଭାଇ ଭାଲା ବିଏସ୍ ୟେଦୁରପ୍ପାଙ୍କୁ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପାଇଁ ଅନୁମତି ଦେବା ପରେ ଏହା ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲା କଂଗ୍ରେସ। ମାମଲାର ଶୁଣାଣି କରି ଆଜି ୟେଦୁରପ୍ପାଙ୍କୁ ବହୁମତ ସାବ୍ୟସ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।
କର୍ଣ୍ଣାଟକ ରାଜନୀତିରେ ନୂଆ ମୋଡ଼, ୟେଦିଙ୍କ ପାଇଁ ଅଗ୍ନି ପରୀକ୍ଷା। ଶନିବାର ବିଧାନସଭାରେ ସାବ୍ୟସ୍ତ କରିବେ ବହୁମତ। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଭାବେ ବିଏସ୍ ୟେଦୁରପ୍ପା ଶପଥ ନେଇ ସାରିବା ପରେ ଏବେ ରୋଚକ ମୋଡ଼ରେ ପହଞ୍ଚିଛି କର୍ଣ୍ଣାଟକ ରାଜନୀତି। ରାଜ୍ୟପାଳ ବାଜୁଭାଇ ଭାଲା ବିଜେପିକୁ ସରକାର ଗଢ଼ିବା ପାଇଁ ଆମନ୍ତ୍ରିତ କରିବା ପରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲା କଂଗ୍ରେସ। ମାମଲାର ଶୁଣାଣି କରି ଶନିବାର ବିଧାନସଭାରେ ବହୁମତ ସାବ୍ୟସ୍ତ କରିବାକୁ ୟେଦୁରପ୍ପାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସୁପ୍ରିମକୋର୍ଟର ତିନିଜଣିଆ ଖଣ୍ଡପୀଠ ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି। ଆସ୍ଥା ଭୋଟ ପାଇଁ ଅଧିକ ଦିନ ଦେବାକୁ ଆବେଦନ କରିଥିଲା ବିଜେପି। ହେଲେ ଏହି ଆବେଦନକୁ ଅଗ୍ରାହ୍ୟ କରିଦେଇଛନ୍ତି ସୁପ୍ରିମକୋର୍ଟ। ବହୁମତ ସାବ୍ୟସ୍ତ ପୂର୍ବରୁ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ରୋକ ଲଗାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଆଙ୍ଗ୍ଲୋ ଇଣ୍ଡିଆନ ସଦସ୍ୟଙ୍କ ମନୋନୟନ ଉପରେ ବି ଲାଗିଛି ରୋକ। ସୁପ୍ରିମକୋର୍ଟଙ୍କ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛି କଂଗ୍ରେସ।
पहले ऐसी पार्टी को निमंत्रण दे सकते हैं जिनकी गणित बड़ा स्पष्ट है, बड़ा साफ है, बड़ा पारदर्शी है, सिर्फ 104 की है और उनके सामने पत्र हैं और दलीलें हैं कि दूसरे पक्ष की, यानी हमारे पक्ष की, यानी जेडीएस और कांग्रेस के पक्ष की 117 है, 116 है। अगर ये बात है तो हमने मुद्दा उठाया है संवैधानिक कि कैसे राज्यपाल जी ये कर सकते हैं। वो मुद्दा भी उच्चतम न्यायालय निर्णीत करेगी निकट भविष्य में।
ସୁପ୍ରିମକୋର୍ଟଙ୍କ ଏହି ରାୟ ଆସିବା ପରେ ଏବେ ଚାପରେ କର୍ଣ୍ଣାଟକ ବିଜେପି। ବହୁମତ ସାବ୍ୟସ୍ତ କରିବାକୁ ଆବଶ୍ୟକ ନମ୍ବର ନଥିବା ବେଳେ ଏବେ କଂଗ୍ରେସ ଏବଂ ଜେଡିଏସ୍ର ବିଧାୟକମାନଙ୍କୁ ନେଇ ବହୁମତ ସାବ୍ୟସ୍ତ କରିବାକୁ ରଣନୀତି ଆରମ୍ଭ କରିଛନ୍ତି ୟେଦୁରପ୍ପା। ଚର୍ଚ୍ଚା ହେଉଛି, କଂଗ୍ରେସର ଲିଙ୍ଗାୟତ ସମ୍ପ୍ରଦାୟର ବିଧାୟକଙ୍କ ଉପରେ ରହିଛି ବିଜେପିର ନଜର। ତେବେ ବିଜେପିକୁ କ୍ଷମତାରୁ ଦୂରାଇ ରଖିବା ପାଇଁ କଂଗ୍ରେସ ଏବଂ ଜେଡିଏସ୍ ମଧ୍ୟ ସମସ୍ତ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। କଂଗ୍ରେସ ଏବଂ ଜେଡିଏସ୍ର ସମସ୍ତ ବିଧାୟକଙ୍କୁ ଅନ୍ୟତ୍ର ସ୍ଥାନରେ ରଖାଯାଇଛି। କେବଳ ଜଣେ ବିଧାୟକଙ୍କୁ ବାଦ୍ ଦେବା ପରେ ଅନ୍ୟ ସମସ୍ତ ବିଧାୟକ ମେଣ୍ଟ ସପକ୍ଷରେ ଅଛନ୍ତି ବୋଲି କଂଗ୍ରେସ ଯୁକ୍ତି ବାଢ଼ିଛି। ସେପଟେ ଶନିବାର ହେବାକୁ ଥିବା ଫ୍ଲୋର ଟେଷ୍ଟରେ ବିଜେପି ବିଜୟ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ୟେଦୁରପ୍ପା।
According to Supreme Court directions, we are expected to prove our majority tomorrow. That's why we are sending the file to the Governor of Karnataka to call assembly session tomorrow by 11 o'clock. I have got 100% confidence we are going to prove the majority.
କର୍ଣ୍ଣାଟକବାସୀ କୌଣସି ଦଳକୁ ଏକକ ସରକାର ଗଢ଼ିବା ପାଇଁ ଅନୁମତି ଦେଇନାହାନ୍ତି। ଏହାରି ମଧ୍ୟରେ ବିଜେପି ଏବଂ କଂଗ୍ରେସ ଜେଡିଏସ୍ ମଧ୍ୟରେ ଛକା ପଞ୍ଜା ଜାରି ରହିଛି। ତେବେ ଶନିବାର ହେବାକୁ ଥିବା ଫ୍ଲୋର ଟେଷ୍ଟରେ ବିଜେପି ବହୁମତ ସାବ୍ୟସ୍ତ କରିପାରୁଛି କି ନାହିଁ, ତାହା ଉପରେ ଏବେ ସଭିଙ୍କ ନଜର। Bureau report, MBS news.
ସେପଟେ କର୍ଣ୍ଣାଟକରେ ଆଜି ବହୁମତ ସାବ୍ୟସ୍ତ କରିବେ ମୁଖ୍ୟମନ୍ତ୍ରୀ ୟେଦୁରପ୍ପା। ଏହାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। କର୍ଣ୍ଣାଟକରେ ବିଜେପି ସରକାର ଗଢ଼ିବା ନେଇ ରାଜ୍ୟ ବିଜେପି ନେତା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେପଟେ କଂଗ୍ରେସ କହିଛି, ବିଜେପି ପାଖରେ ଆବଶ୍ୟକ ସଂଖ୍ୟା ନାହିଁ, ତେଣୁ କଂଗ୍ରେସ ଓ ଜେଡିଏସ୍ ମେଣ୍ଟ କର୍ଣ୍ଣାଟକରେ ସରକାର ଗଠନ କରିବ। ତେବେ ରାଜନୈତିକ ବିଶେଷଜ୍ଞଙ୍କ ମତରେ ଗୋଟିଏ ଦିନରେ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବା ବିଜେପି ପାଇଁ ଚ୍ୟାଲେଞ୍ଜ ହେବ।
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସଫଳ ହେବ। ସେ କଥା ଗତକାଲି ବି କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ୟେଦିୟୁରପ୍ପା ସେ ବିଷୟରେ ପୁରା ସ୍ପଷ୍ଟ ମତ ତାଙ୍କର କହିସାରିଛନ୍ତି ଗଣମାଧ୍ୟମ ଆଗରେ। ପୁରାପୁରି ଭାବରେ ଭାରତୀୟ ଜନତା ପାର୍ଟି ଆଜିର ଆସ୍ଥା ଭୋଟ ପାଇଁ ପ୍ରସ୍ତୁତ ଅଛି। ଯେଉଁ ଅନହୋଲି ଆଲାଏନ୍ସ କଂଗ୍ରେସ ଆଉ ଜେଡିଏସ୍ ଭିତରେ ହେଇଛି, ଅନୈତିକ ଆଲାଏନ୍ସ ହେଇଛି, ସେ ଅନୈତିକ ଆଲାଏନ୍ସ କେଉଁଠି ନା କେଉଁଠି ପୁରା ଧ୍ୱଂସ ହେବ, ଏଭଳିଆ ଏକ ସ୍ଥିତି ଆସିଛି। ଏବଂ ସାଧାରଣ ଭାବରେ କର୍ଣ୍ଣାଟକର ଜନସାଧାରଣ ପୁରାପୁରି ଭାବରେ ଭାରତୀୟ ଜନତା ପାର୍ଟିକୁ ମ୍ୟାଣ୍ଡେଟ୍ ଦେଇଥିଲେ, ମ୍ୟାଣ୍ଡେଟ୍ ଦେଇଛନ୍ତି ଏବଂ ଆଜି ତାରିଖରେ ବି ଭାରତୀୟ ଜନତା ପାର୍ଟି ସପକ୍ଷରେ ଠିଆ ହେଇଛନ୍ତି।
ଆଜି ଯେଉଁ ଆସ୍ଥା ଭୋଟ ହେବ, ସେ ଆସ୍ଥା ଭୋଟରେ କଂଗ୍ରେସ ଏବଂ ଜେଡିଏସ୍ ମେଣ୍ଟ ସେଠି ନିଶ୍ଚିତ ଭାବରେ ଅଧିକ ତାଙ୍କର ପ୍ରମାଣିତ କରିପାରିବେ। ତାଙ୍କ ସମର୍ଥନରେ ଅଧିକ ଲୋକ ଅଛନ୍ତି, 117 ବିଧାୟକ ଅଛନ୍ତି ଏବଂ ୟେଦୁରାପ୍ପାଙ୍କ ନେତୃତ୍ୱରେ ଯେଉଁ 104 ବିଧାୟକ ଅଛନ୍ତି, ସେ ସେତିକିରେ ରହିବେ ଏବଂ ଆଉ ଜଣେ ସ୍ୱାଧୀନ ବିଧାୟକ ତାଙ୍କ ସାଙ୍ଗରେ ରହିବେ। ତେଣୁ 105 ଗୋଟେ ପଟେ ଆଉ 117 ଗୋଟେ ପଟେ ରହିବ। ତେଣୁ ୟେଦିୟୁରପ୍ପା ଆଜି ଆସ୍ଥା ଭୋଟରେ ହାରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ ଜେଡିଏସ୍ ମେଣ୍ଟ ସେଠି ସରକାର କରିବ ଏବଂ ଗଣତନ୍ତ୍ରକୁ ରକ୍ଷା କରିବାରେ ସହାୟକ ହେବ।
ବିଜେପି 104 ସିଟ୍ରେ ଜିତିଛି ଏବଂ ଦାବିଦାର ହେଇଛି ଯେ ସେ ମନ୍ତ୍ରିମଣ୍ଡଳ ଗଠନ କରିବ ଏବଂ ତାଙ୍କ ସଫଳରେ 8ଟି ଅଧିକ ସଂଖ୍ୟା ସେ ଆଣିବେ। ସେ କଂଗ୍ରେସରୁ ଆଣିବେ କି କେଉଁଠୁ ଆଣିବେ ସେ ଜାଣିଥିବେ ଏବଂ ତାଙ୍କର କହିବା ଅନୁସାରେ ଆମ ପଛରେ ଆଉ 8ଟି ଅଧିକ MLA ଅଛନ୍ତି। ତେଣୁ 104 ପ୍ଲସ୍ 8 ମାନେ 112 ହେଇଗଲା। ଯଦି 112 ହେଇଗଲା, ନ୍ୟାଚୁରାଲି ସେମାନେ ମନ୍ତ୍ରିମଣ୍ଡଳ ଗଠନ କରିପାରିବେ। ତେଣୁ ବର୍ତ୍ତମାନ ଯେହେତୁ ତାକୁ ସୁପ୍ରିମକୋର୍ଟ ଦେଇଛି ତାଙ୍କୁ ଆଜି ସମୟ ଅପରାହ୍ନ 4ଟା ସୁଦ୍ଧା ଆସେମ୍ବଲି ହେବ, ଆସେମ୍ବଲି ସେ ଦେଖେଇବେ। ନ୍ୟାଚୁରାଲି ସେ ତାଙ୍କର ବ୍ୟବସ୍ଥାରେ ଥିବେ, କୌଣସି ମତେ ତାଙ୍କର ଯେମିତି ହେଲେ ଆଜି ସଂଖ୍ୟା ଆସିବ ଏବଂ ବହୁମତରେ ସେମାନେ କିଭଳି ଭାବରେ ନିଶ୍ଚିତ ଭାବରେ ମନ୍ତ୍ରିମଣ୍ଡଳ ଗଠନ କରିବାକୁ ଚେଷ୍ଟା କରୁଥିବେ। ତେଣୁ ଏ ଚେଷ୍ଟା ଯଦି ତାଙ୍କର ସଫଳ ହେବ, ସେ ମନ୍ତ୍ରିମଣ୍ଡଳ ନିଶ୍ଚୟ ଗଠନ କରିବେ।